ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜି ମୁଁ ଆଉ ଏକ ଭିଡ଼ିଓ ନେଇକି ଆସିଛି। ଆମର ଏବେ ଯେଉଁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଚିଠି ଲେଖା ସବୁ ଚାଲିଛି, ତ ଏହା ପୂର୍ବରୁ ମଧ୍ୟ ମୁଁ ଦୁଇଟା ଭିଡ଼ିଓ ଅପଲୋଡ଼ କରିଛି। ତ ତୁମେମାନେ ଚାହିଁଲେ ସେ ଭିଡ଼ିଓକୁ ମଧ୍ୟ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବ। ତ ମୁଁ ଆଜି ଆମର ଯେଉଁ ଟପିକ୍ ରହିଛି, Unsung Heroes of India in Freedom Struggle ନା, ତ ଏଇ ଟପିକ୍ ଉପରେ ଆଜି ମୁଁ ଗୋଟେ କେମିତି ଚିଠି ଲେଖିବ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଗୋଟେ ଚିଠି ପ୍ରସ୍ତୁତ କରିଛି। ତ ସେଇ ଚିଠିଟିକୁ ଦେଖ କେମିତି ଲେଖିବ ମୁଁ କହିଦେବି। ତ ସେଇଭଳିଆ ଲେଖିପାର କିମ୍ବା ତୁମେମାନେ ନିଜ ମନରୁ ମଧ୍ୟ ଚାହିଁଲେ ଲେଖିପାରିବ। ତ ଦେଖ, ମୁଁ ଏଠି ଗୋଟେ ଚିଠି ପ୍ରସ୍ତୁତ କରିଛି, ତ ସେଇ ଚିଠିକୁ ମୁଁ ପଢ଼ୁଛି। ତ ଦେଖ, ପ୍ରଥମେ ଲେଖିବ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ହେଲା। ତାପରେ ଦେଖ, ଏଠି ଲେଖିବ ତୁମ ନାଁ ଲେଖିବ, ହେଲା। ମୋର ନାଁ ଡେସ୍, ମୁଁ ଏଇ କ୍ଲାସ୍ର ବା ଏଇ ଶ୍ରେଣୀର ଛାତ୍ର କିମ୍ବା ଛାତ୍ରୀ ଅଟେ। ଆମେ ସମସ୍ତେ ଜାଣିଛୁ କି ଏହି ବର୍ଷ ଭାରତ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି। ଏହି ଅବସରରେ ମୁଁ ସ୍ୱାଧୀନତା ସଂଗ୍ରାମର ଅନସଙ୍ଗ ହିରୋଜମାନଙ୍କ ଉପରେ ମୋର ବିଚାର ରଖିବା ପାଇଁ ଚାହୁଁଛି। ତାପରେ ଏମିତି କେତେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ଯେଉଁମାନେ ଭାରତର ସ୍ୱାଧୀନତାରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ରାଣୀ ଲକ୍ଷ୍ମୀବାଇ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ ଇତ୍ୟାଦିଙ୍କୁ ତ ସମସ୍ତେ ଜାଣିଛନ୍ତି। କିନ୍ତୁ କିଛି ଏମିତି ସଂଗ୍ରାମୀ ଥିଲେ ଯେଉଁମାନଙ୍କର ଭାରତର ସ୍ୱାଧୀନତା ଆନ୍ଦୋଳନରେ ମହତ୍ତ୍ୱ ଭୂମିକା ରହିଥିଲା। ଏହି ସଂଗ୍ରାମୀମାନଙ୍କ ମଧ୍ୟରେ ଓଡ଼ିଶାର ଗୁରୁବାରୀ ମେହେର, ପ୍ରିୟମ୍ବଦା ଦେବୀ, କରୁଣାକର ପାଣିଗ୍ରାହୀ, ପିଣ୍ଡାକି ବାହୁବଳେନ୍ଦ୍ର, ରଘୁନାଥ ମହାନ୍ତି, ଅନ୍ନପୂର୍ଣ୍ଣା ମହାରଣା, ବିଶ୍ୱମ୍ବର ପରିଡ଼ା ଇତ୍ୟାଦି। ଆମ୍ଭମାନଙ୍କୁ ସେମାନଙ୍କର ବଳିଦାନର ସମ୍ମାନ କରିବା ଉଚିତ, ଯେଉଁମାନେ କି ଆମର ଉଜ୍ଜଳ ଭବିଷ୍ୟତ ପାଇଁ ତାଙ୍କର ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ଏଣୁ ମୋର ଆପଣଙ୍କୁ ଅନୁରୋଧ, ଏହି ଯେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ଉଲ୍ଲେଖ କଲି, ତାଙ୍କର କାହାଣୀ ଅଜଣା କଥା ଆମ ପାଠ୍ୟପୁସ୍ତିକାରେ ପ୍ରକାଶ କରିବାକୁ ଉଦ୍ୟମ କଲେ ମୁଁ ବହୁତ ଖୁସି ହୁଅନ୍ତି। ଇତି ଆପଣଙ୍କ କ'ଣ ଏଠି ନାଁ ଲେଖିବ ନା। ତ ଏଇଭଳିଆ ଲେଖିପାରିବ ପିଲାମାନେ। ତ ଏଠି ଯେମିତି ମୁଁ ଏଇ ଯେଉଁ ନାଁ ଗୁଡ଼ାକ ଦେଇଛି, ଯେଉଁ ଆମର ଅଜଣା, ଯେଉଁ ଆମେ ଯେଉଁମାନଙ୍କୁ ଜାଣିନୁ ନା କିମ୍ବା ବହିରେ ପଢ଼ିନୁ, ତ ଯେମିତି ଆମର ଗାନ୍ଧିଜୀ କିମ୍ବା ଲକ୍ଷ୍ମୀବାଇ, ଚନ୍ଦ୍ରଶେଖର, ଏମାନଙ୍କୁ ତ ସମସ୍ତେ ଜାଣିଛନ୍ତି ନା। କିନ୍ତୁ ଏଇ ଯେଉଁ ରହିଯାଇଛନ୍ତି, ଯେଉଁମାନଙ୍କର କି ଆମର ସ୍ୱାଧୀନତା ସଂଗ୍ରାମରେ ମାନେ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥିଲା, କିମ୍ବା ସେମାନେ ମଧ୍ୟ ଏଇ ଯେଉଁ ଆମର ମହାତ୍ମା ଗାନ୍ଧୀ ଥିଲେ, ସୁଭାଷ ଚନ୍ଦ୍ର ବୋଷ ଥିଲେ, ତାଙ୍କ ସାଙ୍ଗରେ ମିଶିକି ଏମାନେ ମଧ୍ୟ ଆମ ଭାରତକୁ ସ୍ୱାଧୀନ ହେବାରେ କ'ଣ ତାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, କିନ୍ତୁ ସେମାନଙ୍କୁ ଆମେ ଜାଣିନୁ। ତ ଏଇ ଚିଠିରେ ଆମେ କ'ଣ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଚିଠିଟା ଲେଖିଛୁ ଯେ ସେମାନଙ୍କ କ'ଣ ସେମାନଙ୍କୁ ମଧ୍ୟ ଏଇ ସମ୍ମାନ ଦେବା ଉଚିତ ନା, ତ ତାଙ୍କୁ ମଧ୍ୟ ସମସ୍ତେ ଜାଣିବା ଉଚିତ, ହଁ କି ନାହିଁ, ଯେଉଁମାନେ କି ଆମର ଉଜ୍ଜଳ ଭବିଷ୍ୟତ ପାଇଁ ତାଙ୍କର ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ତ ଏଇଭଳିଆ ପିଲାମାନେ ଚିଠିଟିକୁ ଲେଖିବ କିମ୍ବା ତୁମେମାନେ ଆଉ ନିଜ ମନରୁ ମଧ୍ୟ ଲେଖିପାରିବ। ଆଉ କାହା ନାଁ ଯଦି ଜାଣିଛ, ହେଲା, ଆଉ କାହା ନାଁ ଯଦି ଜାଣିଛ, ମୁଁ ତ ଏଇ ଆମ ଓଡ଼ିଶାର ଯେଉଁ ସବୁ କ'ଣ ସ୍ୱାଧୀନତା ସଂଗ୍ରାମୀ ଥିଲେ, ମୁଁ ତାଙ୍କରି ନାଁ ଗୁଡ଼ାକ ଏଇଠି ଲେଖିଛି। ତ ତୁମେମାନେ ଚାହିଁଲେ ଆଉ ଯଦି ଜାଣିଛ, ତ ସେମାନଙ୍କ ନାଁ ମଧ୍ୟ ଏଠି ଲେଖିକି ଦେଇପାରିବ। ତ ପିଲାମାନେ, ଏଇ ଚିଠିଟି କିପରି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।